ମୟୁରଭଞ୍ଜ ଜିଲ୍ଲାର ଉଦଳା ସବଜେଲରେ ପଶିଛି କରୋନା, ଯାହାକି କରୋନାରେ ଆକ୍ରାନ୍ତ ହୋଇଛନ୍ତି 21 ଜଣ ବିଚାରାଧୀନ କଏଦୀ ବା ଅନ୍ତେବାସୀ। ତେଣୁ ଏହି ଖବର ଜଣାପଡ଼ିବା ପରେ ଉଦଳା ଏନ୍ଏସି ପକ୍ଷରୁ ପୁରା ଜେଲକୁ ସାନିଟାଇଜ୍ କରାଯାଇଛି। ଏଥିସହିତ କରୋନାରେ ଆକ୍ରାନ୍ତ କଏଦୀମାନଙ୍କୁ ଆଇସୋଲେସନରେ ରଖାଯାଇଛି। ତେବେ ଯଦି ସେମାନଙ୍କ ମଧ୍ୟରୁ କାହାର ଅବସ୍ଥା ଗୁରୁତର ହୁଏ, ତାହେଲେ ସେମାନଙ୍କୁ କୋଭିଡ କେୟାର ସେଣ୍ଟରକୁ ପଠାଯିବାର ବ୍ୟବସ୍ଥା କରାଯାଇଛି। ସେପଟେ ଜେଲରେ 21 ଜଣ ପଜିଟିଭ ବାହାରିବା ପରେ ଜେଲ୍ କର୍ତ୍ତୃପକ୍ଷ ଏବଂ କର୍ମଚାରୀମାନେ ସଜାଗ ରହିଛନ୍ତି। ସୂଚନାଯୋଗ୍ୟ ଯେ ବିଚାରାଧୀନ କଏଦୀଙ୍କ ମଧ୍ୟରୁ 76 ଜଣଙ୍କର କରୋନା ଟେଷ୍ଟ କରାଯାଇଥିଲା, ହେଲେ ସେମାନଙ୍କ ମଧ୍ୟରୁ 21 ଜଣ ପଜିଟିଭ ବାହାରିଥିଲେ।
ଗତକାଲି ଜେଲରେ 21 ଜଣ ପଜିଟିଭ ବାହାରିଛନ୍ତି। ତେଣୁ ତାଙ୍କୁ ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ସୁରକ୍ଷାରେ ରଖିଛନ୍ତି। ଆମ NAC ତରଫରୁ ଆମେ ସମ୍ପୂର୍ଣ୍ଣ ଜେଲକୁ ସାନିଟାଇଜ୍ କରୁଛୁ ଏବଂ ଆଡ଼ଭାଇସ୍ ମଧ୍ୟ କରୁଛୁ ଯେ ଯେଉଁମାନେ ପଜିଟିଭ୍ ବାହାରିଲେ ତାଙ୍କୁ ଗୋଟେ ଆଇସୋଲେସନରେ ରଖାଯାଉ ଏବଂ ଆମର RRT team ତାଙ୍କର ଏଜ୍ ୟୁଜୁଆଲ୍ ଯେ ପ୍ରକାର ଟ୍ରିଟମେଣ୍ଟ କରିବା କଥା ସେମାନେ ତାଙ୍କୁ କରିବେ। ତା ଭିତରୁ ଯଦି mild, moderate, severe case detect ହେବ, ତାହେଲେ ଆମେ CCC ସେଣ୍ଟରକୁ ଉଠାଇବା ପାଇଁ ତାଙ୍କୁ ଆଡ଼ଭାଇସ୍ ମଧ୍ୟ କରିଛୁ।
ହଁ, ଆସନ୍ତୁ ସାର୍। ବାସ୍। ହେଇଗଲା ନା?
ଶୁଣ ମିଟୁ, ଆଉ ଟିକେ ନେଇ ଆସିବା।
ସାର୍, ଏବେ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।